ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକ୍ନିକ୍ ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ମହିମା। ଜଗତସିଂହପୁର ଗ୍ରସ୍ତରେ କେନ୍ଦ୍ରୀୟ 3 ଜଣିଆ ଟିମ୍। ପାରାଦୀପରେ ପହଞ୍ଚିଲେ 3 ଜଣିଆ କେନ୍ଦ୍ରୀୟ ଟିମ୍। ବାତ୍ୟା ବୁଲବୁଲର କ୍ଷୟକ୍ଷତି ଆକଳନ ପାଇଁ ଓଡ଼ିଶା ଗ୍ରସ୍ତରେ କେନ୍ଦ୍ରୀୟ ଟିମ୍ ଆଜି ଜଗତସିଂହପୁର ଜିଲ୍ଲା ଗ୍ରସ୍ତର କାର୍ଯ୍ୟକ୍ରମ ରହିଛି। 12-15 ମିଟରରେ ହେଲିକପ୍ଟର ଯୋଗେ ଷଣ୍ଢକୁଦ ହେଲିପ୍ୟାଡ୍ରେ ଓହ୍ଲାଇଥିଲେ ଏହି 3 ଜଣିଆ କେନ୍ଦ୍ରୀୟ ଟିମ୍। ପାରାଦୀପ ସର୍କିଟ୍ ହାଉସ୍ଠାରେ ମଧ୍ୟାହ୍ନ ଭୋଜନ କରିବା ପରେ ଏଠାରୁ ସଡ଼କ ପଥରେ ସିଧା ଯିବେ ଏରସମା ବ୍ଲକ। ଏରସମା ବ୍ଲକର ଗଡ଼ହରିଶପୁର ପଞ୍ଚାୟତରେ କରିବେ ସମୀକ୍ଷା। ପରେ ପାରାଦୀପରେ ପହଞ୍ଚି 4-15 ମିଟରରେ ହେଲିକପ୍ଟର ଯୋଗେ ଭୁବନେଶ୍ୱର ଫେରିଯିବାର କାର୍ଯ୍ୟକ୍ରମ ରହିଛି। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।